ନିଜ ଅଞ୍ଚଳରେ ବିକାଶର କଥା ଉଠିଲେ ପ୍ରତ୍ୟେକ ବ୍ୟକ୍ତି ଖୁସିରେ ଝୁମିଯାଆନ୍ତି। ଯାହା ହେଉ, କିଛି ତ ଭଲ କାମ ହେଇଯିବ, ଅନେକ ଲୋକମାନେ ତ ଉପକୃତ ହେବେ, ଆମ ଅଞ୍ଚଳ ତ ଉନ୍ନତି କରିବ। ଏହିସବୁ ବିଷୟକୁ ଚିନ୍ତା କରି ଖୁସି ହେଉଥିବା ବ୍ୟକ୍ତି ଯେତେବେଳେ ଜାଣିବେ ଯେ କେହି ଆମକୁ ବିକାଶର କଥା ଶୁଣେଇ କୁମ୍ଭୀର କାନ୍ଦଣା କାନ୍ଦୁଛି, ସେତେବେଳେ ଲୋକମାନଙ୍କର ଭାବନା ଚୁରମାର ହେଇଯିବନି ତ? ଘଟଣାଟି ହେଉଛି ଜଗତସିଂହପୁର ଜିଲ୍ଲାର ରାଜନୀତିର ପେଣ୍ଠସ୍ଥଳ କୁହାଯାଉଥିବା ତିର୍ତ୍ତୋଲ ବ୍ଲକ ବା ନିର୍ବାଚନ ମଣ୍ଡଳୀର। ଯେବେ ତିର୍ତ୍ତୋଲର ଚେଳିତୋଳ ବାଲିଯାତ୍ରା ଚାଲୁଥିଲା, ସେହି ଏକା ସମୟରେ ତିର୍ତ୍ତୋଲର ସାରଳା ସମବାୟ ସୂତାକଳର ପୁନରୁଦ୍ଧାର ପାଇଁ କଂଗ୍ରେସ ନେତା ହିମାଂଶୁ ବାବୁ କରୁଥିଲେ ଆମରଣ ଅନଶନ। ତାର ମାସକ ପୂର୍ବରୁ ସୂତାକଳ ପାଇଁ ତିର୍ତ୍ତୋଲରୁ ରାଜଧାନୀ ଭୁବନେଶ୍ୱରକୁ କରିଥିଲେ ପଦଯାତ୍ରା। ସୂତାକଳ ଜମିକୁ ଘରୋଇ କମ୍ପାନୀ ହାତରୁ ଋଣମୁକ୍ତ କରି ସୂତାକଳର ପୁନରୁଦ୍ଧାର କରାଯାଉ କିମ୍ବା ଯେକୌଣସି ଶିଳ୍ପ କିମ୍ବା ସରକାରୀ ଉଦ୍ୟୋଗ ପ୍ରତିଷ୍ଠା କରାଯିବାକୁ ସରକାରୀ ଭାବେ ଘୋଷଣା କରାଯାଉ ବୋଲି ଅନଶନ ସମୟର ଦାବି ରହିଥିଲା। ଗତ କିଛିଦିନ ହେବ 5ଟି ସରକାରଙ୍କ ଦ୍ୱାରା ସାରଳା ସୂତାକଳର ଭିତ୍ତିଭୂମି ଉପରେ ଏକ ସୁପର ସ୍ପେଶାଲ ହସ୍ପିଟାଲ ପ୍ରତିଷ୍ଠା ପାଇଁ ଦୁଇ ଦୁଇ ଥର ଉଚ୍ଚ ଅଧିକାରୀମାନଙ୍କ ଦ୍ୱାରା ଅନୁଧ୍ୟାନ କରାଯାଇ ସାରିଲା ପରେ ଏବେ ହିମାଂଶୁ ବାବୁଙ୍କ ଟାର୍ଗେଟ ନିର୍ବାଚନ ମଣ୍ଡଳୀର ତିର୍ତ୍ତୋଲ ବ୍ଲକର ମଣିଜଙ୍ଗା ହସ୍ପିଟାଲ ସହିତ ବିରିଡି ବ୍ଲକ ରଘୁନାଥପୁର ବ୍ଲକର ହସ୍ପିଟାଲ ହୋଇଯାଇଛି। ଇତିମଧ୍ୟରେ ଉପରୋକ୍ତ ତିନୋଟି ହସ୍ପିଟାଲକୁ ନେଇ ସ୍ୱାସ୍ଥ୍ୟ ସେବା ବିଗିଡ଼ି ଯାଇଛି ର ନାରା ଦେଇ ଜନ ଆକ୍ରୋଶ ସଭାମାନ କରିଚାଲିଛନ୍ତି। ସାରଳା ସମବାୟ ସୂତାକଳର ପୁନରୁଦ୍ଧାର ପାଇଁ ଚିନ୍ତା କରୁଥିବା ବାବୁ ଜଣଙ୍କୁ ରାତି ଅଧିଆ ପୋଲିସ ଉଠାଇ ନେବା ପରେ କିଛିଦିନ ଚୁପ୍ ରହିବାର କାରଣ ଜଣା ନ ପଡ଼ିବା ପଛର ରହସ୍ୟ ଗୁପ୍ତ ରହିଥିବା ବେଳେ ଏବେ ସୂତାକଳ ଭିତ୍ତିଭୂମି ଉପରେ ସୁପର ହସ୍ପିଟାଲ କରାଇ ନ ଦେବାକୁ ଏସବୁ ଦ୍ୱନ୍ଦ୍ୱ ସୃଷ୍ଟି କରାଉଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ସୂତାକଳ ଜମିକୁ ବେସରକାରୀ ହାତରୁ ମୁକୁଳାଇବାକୁ ଚାହୁଁଥିବା ନେତା ସରକାରୀ ହସ୍ପିଟାଲକୁ ପରୋକ୍ଷ ଭାବରେ ବିରୋଧ କରିବାର କାରଣ ରାଜନୀତିର ଷଡ଼ଯନ୍ତ୍ର ବୋଲି କୁହାକୁହି ହେଲେଣି। ତେବେ ତିର୍ତ୍ତୋଲର ବିକାଶ ଚାହୁଁଛି କିଏ? କିଏ ଚାହୁଁଛି ଯେ ତିର୍ତ୍ତୋଲ ଅଞ୍ଚଳ ନିମ୍ନ ସ୍ତରରେ ରହୁ ବୋଲି? ତିର୍ତ୍ତୋଲର ହିତ ପାଇଁ କାହା ଆଖିରୁ ଝରୁଛି ଲୁହ? କେହି ଏଠି କୁମ୍ଭୀର କାନ୍ଦଣା କାନ୍ଦି ତିର୍ତ୍ତୋଲବାସୀଙ୍କ ଭାବନା ସହିତ ରାଜନୀତି କରୁନାହିଁ ତ? ଦେଖିବାକୁ ରହିଲା ସମାଧାନ କ'ଣ? ସୂତାକଳ ସ୍ଥାନରେ ସୁପର ସ୍ପେଶାଲ ହସ୍ପିଟାଲ ନା ତିନୋଟି ବ୍ଲକର ହସ୍ପିଟାଲକୁ କରାଯିବ ସୁପର ସ୍ପେଶାଲ ମଡେଲ?
ଆଉ କରିପାରିବ ନାହିଁ, ଇନସଲଭେଣ୍ଟ ବୋଲି ଡିକ୍ଲେୟାର ହେବ। ତେଣୁ ବର୍ତ୍ତମାନ ଯେଉଁ ଜିନିଷ ଅଛି, ସେ ଜିନିଷଟା ଆମେ ଲାଇବିଲିଟିରେ ଅଛି କାହାର ନା ଏଠି ଯେଉଁ ୱାର୍କର ଥିଲେ ସେମାନଙ୍କ ପେମେଣ୍ଟ ଅଛି, ଇପିଏଫ୍ର ପେମେଣ୍ଟ ଅଛି, ବ୍ୟାଙ୍କରୁ ଯେଉଁ ଆଣିକି କାମ ହେଉଥିଲା ବ୍ୟାଙ୍କ ପଇସା ପେମେଣ୍ଟ ଅଛି। ତେଣୁ ଆପଣ ଜାଣିଥିବେ ଯେ ବ୍ୟାଙ୍କ ବି ସେଦିନ ଆସିଥିଲା, କିନ୍ତୁ ବ୍ୟାଙ୍କ ଯେଉଁଠି ଆସିଥିଲା that is illegal. କାହିଁକି ଇଲିଗାଲ ସେଟା ବି ମୁଁ କହୁଛି। କାରଣ ଏ ପ୍ରପର୍ଟିଟା ଆଟାଚ୍ ଅଛି ଇପିଏଫ୍ର। ଇପିଏଫ୍ ଆଟାଚ୍ କରିଛି। ଇପିଏଫ୍ ଯେତେବେଳେ ଆଟାଚ୍ କରିଛି, ଓଭରରାଇଡିଂ ଏଫେକ୍ଟ, ତାମାନେ ତା ଉପରେ ଚଢ଼ିକି ଗୋଟେ କାମ ଆଉ କେହି କରିପାରିବେନି ତାଙ୍କର ଆଇନ ଉପରେ। ସେମାନେ ଜୋର ଜବରଦସ୍ତି ଆସି କୋର୍ଟରୁ ଗୋଟେ ଅର୍ଡ଼ର ନେଇକି ପଳେଇ ଆସିଥିଲେ। କିନ୍ତୁ ତାଙ୍କର ଡିସିସନ୍ ଥିଲା ଯେ ଇପିଏଫ୍ ଯଦି ଏଲାଉ କରିବ ତାହେଲେ।
ସମସ୍ତେ ଆମେ ତିର୍ତ୍ତୋଲର ଗ୍ରାମବାସୀ, ବୁଦ୍ଧିଜୀବୀମାନେ ସମସ୍ତେ ଥିଲେ। ଲିକ୍ୱିଡେଟର ସାର୍ ବି ଆସିଥିଲେ। ଆମର ଯେଉଁଟା ଆମର ମୁଭେବୁଲ୍ ପ୍ରପର୍ଟି, ସେଇଟା ତ ବିକ୍ରି ହେଇଯାଇଛି। ଯେଉଁଟା ସ୍ଥାୟୀ ପ୍ରପର୍ଟି ଅଛି, ଗଭର୍ଣ୍ଣମେଣ୍ଟ ଅଧୀନରେ ଅଛି, ସେଇଟା କେମିତି କ'ଣ ରକ୍ଷା କରାଯାଇପାରିବ, ସେଇଟା ଆମର ମାନ୍ୟବର କୋର୍ଟ 4 ତାରିଖ ଦିନ ଆମର ଅଛି, ଅପିଲ ଅଛି। ସେଥିରେ ସରିଲା ପରେ ସେଇଟା ଆମେ ଯେମିତି ସେଇଟା ରହିବ, ସେଥିପାଇଁ ଆମର ଆଲୋଚନା ପର୍ଯ୍ୟାଲୋଚନା କରାଗଲା।
ଜମି ରହିବ।
ଏଇଠି କ'ଣ ହବ ବୋଲି ଆପଣମାନେ ଆଶା ରଖିଛନ୍ତି?
ନିଶ୍ଚିତ ଆମର ଗୋଟେ ଭଲ ସୁପର ସ୍ପେଶାଲିଟି ହସ୍ପିଟାଲ ହେବା ପାଇଁ ଆମେ ଆଶା ରଖିଛୁ।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।